Hello friends, good afternoon, let's explore Odisha. ତ ଆଜି ମୋତେ ଇନ ଏଣ୍ଡିଂ ଡେ ଆମର, ଆଉ ଇନୁ ଏବେ ଜଷ୍ଟ ଆମେ ଖାନା ପିନା ରୋଷେଇ କରି ସାରିଛୁ। ବାବା ନିଜେ ଏକା ଆଜି ରୋଷେଇ କରିଛନ୍। ଆଉ ଆଜିର କିଛି ୟୁନିକ୍ ଜିନିଷ ଆପଣମାନଙ୍କୁ ସେୟାର କରମି। ତ ସେଇଟା ହେଉଛି କି ଖାଇବା ଲାଗି ବ୍ୟବସ୍ଥା କରୁଛନ୍ ପତ୍ରର ଖଲି, ଆଉ ସେ ପତ୍ର ହେଉଛି କି କଦଳୀ ପତ୍ର, ଯେନ୍ଟାକି ବହୁତ ୟୁନିକ୍। ବହୁତ ଦିନ ପରେ କି ମୁଇଁ କଦଳୀ ପତ୍ରରେ ଆଜି ଖାନା ଖାଇମି। ଆଉ ଇନୁ ଆଜି ମୁଇଁ ବାହାରିବି ଫ୍ରେଣ୍ଡସ୍ ବୁଢ଼ା ରଜାଙ୍କର ମନ୍ଦିର ଆମପାଣି, ଆଉ ସେନ ନାଇଟ୍ କ୍ୟାମ୍ପିଂ କରମି। ଆଉ ମର୍ଣ୍ଣିଂରୁ ମୁଇଁ ବାହାରମି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଭିମୁଖେ ଯାତ୍ରା ମୋର ଆରମ୍ଭ ହେବା ସେନୁ। ଆଉ ଦେଖୁଛେ କି ଖଲିର ପ୍ରସ୍ତୁତି କେନ୍ତା କରି କରୁଛନ୍। ଆଉ ଫିଲହାଲ ଇଛନ୍ ତକ ଆମର ଖାନା ସବୁ ରେଡ଼ି ହେଇସାରିଛେ। ଆର୍ କାଣା କାଣା ସବୁ ଆଇଟମ୍ ଆଜି ଆମେ ରୋଷେଇ କରିଛୁ ଆପଣମାନଙ୍କୁ ଦେଖାଉଛେ। ତ ଫ୍ରେଣ୍ଡସ୍, ଆଜିର ଆଇଟମ୍ ହେଉଛି କି ଭାତ ଆଉ ଡାଲି ଆଉ ଛତୁ। ଓ ବହୁତ ଗରମ ଅଛି ଛତୁ। ଆଉ ମୁଇଁ ଆପଣମାନଙ୍କୁ ଦେଖୁଛେଁ ଏନେ କି ଖଲିର ପ୍ରସ୍ତୁତି କରୁଛନ୍ ବାବା ଆଉ ଦେବରାଜ ଭାଇନା। ଖଲିର ପ୍ରସ୍ତୁତି କରୁଛନ୍ ବାବା ଆଜ୍ଞା ନିଜେ ଏକା କରୁଛନ୍, ଆଉ ଦେବରାଜ ଆଜ୍ଞା ବସିକରି ଦେଖୁଛନ୍। ଆଉ ଆଜି କଦଳୀ ପତ୍ରର ଖଲି ଦନା ପ୍ରସ୍ତୁତି କରୁଛନ୍। ଆଉ ଆଜି ବହୁତ ଦିନ ପରେ ହିଁ ମୁଇଁ କଦଳୀ ପତ୍ରର ପ୍ରସ୍ତୁତିରେ ମୁଇଁ ଖାଇମି, ଖାନା ଖାଇମି। ସୁବର୍ଣ୍ଣର ଥାଲି ବୋଲୁଛନ୍।
ଏଟା ହେଲା ସୁବର୍ଣ୍ଣ ଥାଳି କୁହାଯାଏ।
ତ ଫ୍ରେଣ୍ଡସ୍, ପ୍ରସ୍ତୁତି ହେଇଗଲା ଆମର ଖଲି। ଖାଲି ଖଲି ଏକା ବନେଇଛନ୍, ଦନା ନେଇ ବନାବାର ନା ନେନ୍।
ସେଠି ଭାତ ହେବା।
ଖାଲି ନେ ଏନ୍ତା କିଛି
ଏଇଟା ବନା।
ବଫେଇ ଆଇଟମ୍ ଆଜିର ଖାନା ହେବା କି ଗୋଟେ ଜାଗାତେ ଡାଲି ଆଉ ଯେନ୍ ବି ଆଇଟମ୍ ବନେଇଛେ ସେଟା ସବୁ ଆମେ ଖାଇମା। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଖୋଲା ଜାଗାକେ ଆନିକରି ଲଞ୍ଚ କରୁଛୁ। ଆଉ ଦେଖିପାରୁଛୁ କି ଆଜି ମଣ୍ଡିର ଯେନ୍ ଧାନ କିଣା ବିକା ହେସି ସେ ଜାଗାକେ ଆଜି ରୋଷେଇ ସାମାନ ସବୁ ଧରିକରି ଆସିଛୁ। ଆଉ ଏନେ ଆମେ ଖାନା ପିନା ଖାଇମୁ। ତ ଆମକୁ ଦନାର କିଛି ଆବଶ୍ୟକତା ଥିଲା, ତ ଆମେ ନାଇଁ କିଣି ପାରିଲୁ, ଦନା ନାଇଁ ବନେଇ ପାରିଲୁ। ଆଉ ଦେଖୁଛୁ ଆଜିର କଦଳୀ ପତ୍ର ଖାଦ୍ୟ ୟୁନିକ୍ କରୁଛନ୍, ବାଢ଼ୁଛନ୍, ଯେନ୍ଟାକି ବିତରଣ ବି ସେଟା।
ଭାତ କାଢ଼ଲେ ଦେଖାଇଲେ ହେବା ବାବା।
ଆଉ କଦଳୀ ପତ୍ରର। ଆଉ ଆଜି ଆମେ ଚାରି ଜଣ ଅଛୁ। ଲାଷ୍ଟ ଡେ ନା ତିନି ଜଣ ଥିଲୁ ଫାର୍ଷ୍ଟ ଡେରୁ ଏଣ୍ଡିଂ ଡେ ତକ୍ ତିନି ଜଣ ଥିଲୁ, ଆଜି ଲାଷ୍ଟ ଡେରେ ଚାରି ଜଣ ହେଇଛୁ। ଆଉ ଜଣେ ଲୋକ ଆମ ସାଙ୍ଗେ ସଦସ୍ୟ ଜଏନ୍ ହେଇଛନ୍। ଆଜି ଫ୍ରେଣ୍ଡସ୍ କଦଳୀ ପତ୍ର ଖାଇବାର ପହଲା ଏକ୍ସପିରିଏନ୍ସ ମୁଇଁ ସେୟାର କରୁଛେ, ଯେନ୍ଟାକି ଏନ୍ତା ତ ଖାଇଛେ ଆଗରୁ ବି, ସେୟାର କରବାଟା ଫାର୍ଷ୍ଟ ଟାଇମ୍।
ହେଲା। କଦଳୀ ପତ୍ର ନାଇଁ ହେଲା।
ଅଲେଖ ନିରଞ୍ଜନ।
ତ ଫ୍ରେଣ୍ଡସ୍, ଆଜିର ଖାନା ବହୁତ ଟେଷ୍ଟ ଲାଗୁଛେ କି ମୁଁ ଗୋଟେ ଖଲି ପେକା ପେକ୍ ଥିଲା କି ଖାଇଦେଲି ନା, ଟିକେ ବାର ଜଷ୍ଟ ଅଛେ, ସବୁ ଖାଇଦେଲି ଏଇଟା। ଆର୍ ବହୁତ ଟେଷ୍ଟ ଲାଗଲା କଦଳୀ ପତ୍ରର ଖଲି ଥି ଖାଇବାର ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ କି ଆପଣମାନେ ବି ଥରେ ଥରେ ଦିନେ ଦିନେ ଏନ୍ତା କିଛି ଟ୍ରାଏ କରିବେ କି କଦଳୀ ପତ୍ର ଥି ଖାଇବା ଲାଗି କି ବହୁତ ମଜା ଲାଗ୍ସି ଆଉ ଲାଗୁଛେ ମୋତେ। ଅତି ଦୁଃଖର କଥା ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଖାନା ପିନା ଆମେ ଖାଇଲୁ ସାଙ୍ଗେ, ତାରପରେ କାଣା ହେଇଛେ କି ମୁଇଁ ଇନୁ ବାହାରବାର କଥା ଆଜି, ଆଉ ସେ ସମୟତେ କାଣା ହେଇଛେ କି ଇନର୍ ବି ପଞ୍ଚାୟତ ଚାଉଳ ଆଜି ହିଁ ଇନର୍ ପଞ୍ଚାୟତ ଚାଉଳ ଦଉଛନ୍। ତ ବାବା କହିଲେ କି ଚାଉଳ ଆଣି ଯିବା ଲାଗି ମୋତେ କହିଲେ। ଆଉ ବାବାଙ୍କେ ମିଲ୍ସି ପର୍ ମନ୍ଥ ମିଲ୍ସି 35 କେଜି, ବେଲେ 35 କେଜି ଚାଉଳ ମିଲ୍ସି ତାଙ୍କେ ଅନ୍ତୋଦୟ କାର୍ଡ଼ ତାଙ୍କର। ତ 3 ମାସର ଚାଉଳ ତାଙ୍କର ଷ୍ଟକ୍ ଅଛେ କି ସେ ଚାଉଳ ଆନବାର୍ ଲାଗି ମୋତେ ହିଁ କହିଲେ। ଆଉ ମୁଇଁ ଏତେ ଦିନ ତାଙ୍କର ସାଙ୍ଗେ ରହିଛେ, ତ ତାଙ୍କର ଗୋଟେ ତ ହେଲ୍ପ କରିପାରମି, ଇ ମୋତେ ହେଲ୍ପ କରବାର୍ କିଛି ସୁଯୋଗ ବି ମିଲିଛେ। ଆଉ ଠିକ୍ ସମୟତି ଆଜି ହିଁ ପଞ୍ଚାୟତର ଚାଉଳ ବି ବିତରଣ କରୁଛନ୍, ତ ଚାଉଳ ଆନି ଯିବାର ପଡ଼ବା ଫ୍ରେଣ୍ଡସ୍ ଏବେ। ଆଉ ତାଙ୍କର ହଉଛେ କି 35 ଗୋଟେ ମାସର 35 କେଜି, ତ 3 ମାସର ହଉଛେ 1 କୁଇଣ୍ଟାଲ 5 କେଜି। ତ ଏତ୍କି ଚାଉଳକେ ବାବା ତ ଜଣେ ଲୋକ ଆଣି ନି ପାରନ୍, ଆଉ 2 ଦିନ ହେଲା ସେ ଦୁର୍ବଳ ବି ଅଛନ୍ ଟିକେ, ତ ସେଥିର୍ଲାଗି ମୋତେ ଯିବାକେ ପଡ଼ୁଛେ କି ବଡ଼ ପୂଜାରୀଗୁଡ଼ା ପଞ୍ଚାୟତ ଆଉ ବାବାଙ୍କର ଚାଉଳ ଆଣିକରି ଏନେ ରଖ୍ଲା ପରେ ହିଁ ମାନେ ମର୍ଣ୍ଣିଂରୁ ହିଁ ମୁଇଁ ଇନୁ ବାହାରମି ଫ୍ରେଣ୍ଡସ୍। ତ ଆପଣମାନକେ ଜଣେଇ ଦଉଛେ କି ମୁଇଁ ଆଜି ନାଇଁ ଯିବାର୍ ଇନୁ, କି ମୁଇଁ ଅଛେ ତା ଧାନ ମଣ୍ଡି ଥି, ଆଉ ବାବାଙ୍କେ ଚାଉଳ ଆଣି ଦେଇ ସାରିଲା ପରେ ହିଁ ମୁଇଁ ଇନୁ ପ୍ରସ୍ଥାନ ହେବି ଏ ଜାଗାରୁ। ବର୍ତ୍ତମାନ ତକ ମୁଇଁ ପ୍ରସ୍ଥାନ ନାଇଁ ହେବାର୍। ଆସନ୍ତା ମାନେ ଆଜି ତ 23 ତାରିଖ ଫ୍ରେଣ୍ଡସ୍, ଆସନ୍ତା 24 ତାରିଖ ମୁଇଁ ଇନୁ ରପ୍ତାନ ଇନୁ ରବାନା ହେବି, ଏଇ ଜାଗାନୁ ପ୍ରସ୍ଥାନ ନେବି ଇନୁ, ମାନେ ଇନୁ ମୁଇଁ ବିଦାୟ ନେବି ଇନୁ କି 24 ତାରିଖ। ଆଉ ଏନ୍ତା କରି କରି ବହୁତ ଦିନ ହେଇଗଲାନ ମୋତେ ବି ଇନେ ରହିଯାଇଛେ। ତ ମୁଇଁ ଭାବିଲି କି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେମି ମୁଇଁ କେନ୍ତା ତକଲିଫ ନା ଅଛେ କାଣା ମୋତେ ସବୁ ଅପଡ଼େଟ୍ ଦେବା ଲାଗି ହିଁ ମୁଇଁ ଭିଡ଼ିଓଟା ବନଉଛେ। ଆଉ ଆଜିର ଭିଡ଼ିଓ ମୁଇଁ ନେଇ ବନାଏ କି ବଡ଼ ପୂଜାରୀଗୁଡ଼ା ପଞ୍ଚାୟତର ଭିଡ଼ିଓଟା ମୁଇଁ ନେଇ ବନାଏ, ମୁଇଁ ଚାଉଳ ଆଣି ଯାଉଛେ, କିଛି ବି ଏନ୍ତା ଭିଡ଼ିଓ ନେଇ ବନାଏ, ଜଷ୍ଟ ଆପଣମାନକେ ଇନଫର୍ମ କରବାର୍ ଲାଗି ଇ କ୍ୱାର୍ଟର ନୁ ଏକା ମୁଇଁ ଭିଡ଼ିଓଟା ଆପଣମାନକେ ପ୍ରେଜେଣ୍ଟ କରୁଛେ। ଯେନ୍ତାକି ଫ୍ରେଣ୍ଡସ୍, ମୁଇଁ ସବୁ ସାମାନ ମୋର୍ ପ୍ୟାକିଂ କରି ସାରିଥିଲି କି ଇ ବ୍ୟାଗ୍ରେ ସବୁ ମୋର୍ ଡ୍ରେସ୍ ପଟା ଅଛେ। ଆଉ ଏଇନ କିଛି ମାନେ ଦେଖିପାରୁଛ କି ମୁଇଁ ମୋର୍ ଇ ଜିନିଷ୍ ପତ୍ର ମାନେ ସବୁ କିଛି ମୋ କ୍ୟାମେରା ଫ୍ୟାମେରା ସବୁ ପାୱାର ବ୍ୟାଙ୍କ ସବୁ ଇନା ସେଟଅପ୍ ରଖିଥିଲି। ଆଉ ସଫା ସୁତର ଦିଶୁଛେ କି ଜାଗାଟା ମୁଇଁ ସଜେଇ କରି ରଖିଥିଲି, ବଟ୍ ବାବାଙ୍କର ଆଜି ଚାଉଳ ଦଉଛେ ତାଙ୍କର ପଞ୍ଚାୟତ, ତ ସେଥିର୍ଲାଗି ମୁଇଁ ଯାଇ ନାଇଁ ପାରିଲି। ଆଉ ଆପଣମାନକେ ଅପଡ଼େଟ୍ଟା ଏଥିର୍ଲାଗି କରୁଛେ କି ଡେଟ୍ ବାଇ ଡେଟ୍ ମୁଇଁ ଇନୁ ବାହାରି ନାଇଁ ପାରୁଛେ ଫ୍ରେଣ୍ଡସ୍, କି ବାବାଙ୍କର ବି ଏନ୍ତା କିଛି ସମସ୍ୟା ତାଙ୍କର ବି କି 35 କେଜି ମିଲୁଛେ ପର୍ ମନ୍ଥ, ଆଉ 3 ମାସର ଷ୍ଟକ୍ ଅଛେ, ତ ସେଟା 1 କୁଇଣ୍ଟାଲ 5 କେଜି ହଉଛେ, ତ ସେଟା ଆନବା ଲାଗି ଆମେ ଯାଉଛୁ ଏବେ ପୂଜାରୀଗୁଡ଼ା। ଆଉ ଭିଡ଼ିଓଟା ମୁଇଁ ଆକ୍ଚୁଆଲି ନେଇ ବନାଏ ନା, ପଞ୍ଚାୟତର ବହୁତ ଭିଡ଼ିଓ ଇନ ହେଇଗଲା ନା ପିପେଲ ଗୁଡ଼ାର, ତ ସେଥିର୍ଲାଗି ମୁଁ ଭିଡ଼ିଓଟା ନେଇ ବନାବା। ତ ଆପଣମାନକେ ଏନ୍ତା ହିଁ ଜଣେଇ ଦଉଛେ। ଆସନ୍ତା ମର୍ଣ୍ଣିଂ 24 ତାରିଖରୁ ମୁଇଁ ଇନୁ ପ୍ରସ୍ଥାନ ନେମି, ମାନେ ଶୁଭ ବିଦାୟ ନେବି ଇନୁ। ସେଟା ହିଁ ଆପଣମାନେ ଜାଣି ରଖୁନ୍। ଏତ୍କି ଖାଲି ଆପଣଙ୍କୁ ଜଣାବାର ଥିଲା।